ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟିଏ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଯଦି ଶେଷ ଯାଏ ଦେଖନ୍ତି, ତାହେଲେ ମତାମତ ନିଶ୍ଚୟ ଦେବେ ଆଉ ବହୁତ ଖୁସି ଲାଗିବ ମୋତେ, କାରଣ ମୁଁ ଆଉ ଅଧିକା ଭଲ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଯେଉଁଠି ଚାରିଜଣ ଲୋକ ଥିବେ, କଥାବାର୍ତ୍ତା ହେଉଥିବେ, ତାଙ୍କ ମଝିରେ ଆମେ ଯାଇକି ଯଦି ନିଜେ ସବୁ ଜାଣିଛୁ ବୋଲି ସେମାନଙ୍କ ଆଗରେ କହିବା, ତାହେଲେ ସେମାନେ ଆମକୁ ପରିହାସ କରିବେ। ଆମ କଥା କିଏ ଶୁଣୁଛି କି ନ ଶୁଣୁଛି ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, କାରଣ ଭୁଲ ଲୋକ ଅଛନ୍ତି ସେଠି। ଯଦି ଠିକ୍ ଲୋକଟି ଠିକ୍ କଥା କୁହେ, ସେ କଥାର ମୂଲ୍ୟ ରହେ ନା। ତେଣୁ ଆମେ କହିବା ପୂର୍ବରୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଯେ ଆମ କଥା କିଏ ପ୍ରକୃତରେ ଶୁଣୁଛି ନା ନାହିଁ, ତାକୁ ଗୁରୁତ୍ୱ ଦେଉଛି ନା ନାହିଁ, ତାକୁ ହସରେ ଉଡ଼େଇ ଦେଉଛି କି କ'ଣ, ତାକୁ ଭାବିବାକୁ ପଡ଼ିବ। ତେଣୁ ଏଭଳି ଲୋକ ପାଖରେ ନୀରବ ରହି ବରଂ କିଛି କଥା ଶୁଣିବା ଦରକାର ଏବଂ ନିଜ ସ୍ଥାନକୁ ଫେରି ଆସିବା ଦରକାର। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ସବୁ ଜାଣିଛି କହିକି ଆମେ ଯଦି ସମସ୍ତଙ୍କ ଆଗରେ କହିବା, ତାହେଲେ ସମସ୍ତେ ତ ଆମକୁ ଆକ୍ଷେପ କରିବେ, କମେଣ୍ଟ କରିବେ, ପରିହାସ କରିବେ। ସବୁବେଳେ ଲକ୍ଷ୍ୟ କରୁଥିବେ ଲୋକମାନେ କ'ଣ କହୁଛନ୍ତି, ଲୋକମାନେ କେମିତି ଚାଲୁଛନ୍ତି, ଲୋକମାନଙ୍କର ବ୍ୟବହାର କେମିତି। ତେଣୁ ସବୁ କିଛି ଲକ୍ଷ୍ୟ କରିକି ଆମେ ସେମାନଙ୍କ ସହିତ ମିଳିବା, ମିଳାମିଶା କରିବା ଆଉ ବସା ଉଠା କରିବା। ଗୋଟେ ଭଲ ଲୋକ ସେ ଖରାପ ଦିଗରେ ପରିଣତ ହେଇଯାଏ ଏଇଥିପାଇଁ ଯେ ଯଦି ସେ ଖରାପ ଲୋକଙ୍କ ସହିତ ମିଳେ, ବସା ଉଠା କରେ, ସେମାନଙ୍କର ଖରାପ ପ୍ରକୃତି ଆକୁ ଖରାପ ଦିଗକୁ ଟାଣି ନେଇଯାଏ। ତେଣୁ ଭଲ ଲୋକଟିଏ ଭଲ ଲୋକଙ୍କ ପାଖରେ ଯଦି ବସେ, ତାର କିଛି ଶିଖି, ତାର ବ୍ୟବହାର, ଚାଲି ଚଳନ, କଥାବାର୍ତ୍ତା, ସେଠୁ ସେ କିଛି ଶିଖିବାକୁ ପାଏ ଆଉ ସିଏ ବି ଭଲ ପାଲଟିଯାଏ। ତେଣୁ ବନ୍ଧୁ, ଯାହାକୁ ଆପଣ ମଣିଷ ବୋଲିକି ପାଖରେ ବସାଉଛନ୍ତି, ଉଠାଉଛନ୍ତି, ସେମାନଙ୍କର ବ୍ୟବହାର, ଚାଲିଚଳନ ଜାଣିବା ନିହାତି ଆବଶ୍ୟକ। ନହେଲେ ଭବିଷ୍ୟତରେ ଆପଣମାନେ ଚିନ୍ତାରେ ପଡ଼ିଯିବେ। କାରଣ ଯଦି ଖରାପ ଲୋକଟିଏ ହେଇଥିବ, ବିଶ୍ୱାସଘାତକ ଲୋକଟିଏ ହେଇଥିବ, ତାହେଲେ ଆପଣ ଯେତେ ତାକୁ ବିଶ୍ୱାସ କଲେ ଅବିଶ୍ୱାସରେ ଦିନେ ପଡ଼ିବେ, ଆଉ ଏମିତି ପଡ଼ିବେ ଯେ ଆପଣ ସାରା ଜୀବନ ଚିନ୍ତା କରୁଥିବେ। ମଣିଷ ଦୁଷ୍ଟ ଲୋକଙ୍କ ପାଖରୁ ଦୂରେଇ ରହେ, ତା ମାନେ ନୁହେଁ ଯେ ସେ କାହିଁକି ନୀରବ ରହେ, କାହିଁକି ଉତ୍ତର କରେ ନା। କାରଣ ସେ ସବୁବେଳେ ନିଜ ସମ୍ମାନକୁ ଜଗିଥାଏ। ମହାଭାରତରେ ଅର୍ଜୁନକୁ କୃଷ୍ଣ କହିଛନ୍ତି, ଅର୍ଜୁନ ଯେତେବେଳେ ମନା କରିଛନ୍ତି ଯେ ମୁଁ ଆଉ ଯୁଦ୍ଧ କରିବିନି, ଏମାନେ ସବୁ ମୋ ନିଜ ଲୋକ, କୃଷ୍ଣ କହିଛନ୍ତି ଯେ ସାମ୍ନାରେ ଥିବା ଯୋଦ୍ଧାମାନଙ୍କ ସହିତ ଯୁଦ୍ଧ କରିବା ହେଉଛି ବୀରର କର୍ତ୍ତବ୍ୟ, ସେ ନିଜର ହେଉ କି ପରର ହେଉ। ତେଣୁ ଆମେ ସହିବାର ଶକ୍ତି ଏଇଥିପାଇଁ ରଖିବା ଯେ ଆମ ଯେଉଁ ଯୋଦ୍ଧା ଆମ ସାମ୍ନାରେ ସେମିତି ଯୋଦ୍ଧାଟିଏ ଥିବା ଦରକାର। କିନ୍ତୁ ଯଦି ଖରାପ ଲୋକଟିଏ ସାମ୍ନାକୁ ଆସୁଛି, ତାକୁ ସାମ୍ନା କରିବା ଉଚିତ ନୁହେଁ। ସିଏ ଦରକାର ପଡ଼ିଲେ ଲୁଗା ଖୋଲି ଫୋପାଡ଼ି ଦେବ, ସମ୍ମାନ ନିଜର ଯିବ। ତେଣୁ ଖରାପ ଲୋକମାନଙ୍କ ପାଖରୁ ଭଲ ଲୋକଟିଏ ଦୂରେଇ ରହିବା ବହୁତ ଭଲ। ସହି ଚାଲିଛି ବୋଲି ଏଇଆ ଭାବିବା ଦରକାର ନାହିଁ ଯେ ସିଏ ଡରି ଯାଇଛି ନା, ସିଏ ସମ୍ମାନକୁ ଜଗିଛି, ନିଜ ସମ୍ମାନକୁ ଜଗି ସେ ସହି ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଏମିତି ଲୋକମାନଙ୍କ ପାଖରୁ ଦୂରେଇ ରହିବା ନିଜ ପାଇଁ ମଙ୍ଗଳ। ନହେଲେ ଆମ ସମାଜ ଭିତରେ ଚାଲିବାକୁ ବହୁତ କଷ୍ଟ ହେବ, କାରଣ ସେମାନେ ରଖେଇଦେବେନି। ସେମାନଙ୍କ ସହିତ କଳି କଲେ ଆମର ଇଜ୍ଜତ ଯିବା ସଙ୍ଗେ ସଙ୍ଗେ ସେମାନେ ହାତ ଉଠେଇବାକୁ ପଛେଇବେନି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ତେଣୁ ନୀରବ ରହିବା ବହୁତ ଭଲ ନିଜ ପକ୍ଷରେ। ଆଉ ଏତିକି ମନେ ରଖନ୍ତୁ, ଖାଲି ନୀରବ ରହିଲେ ଚଳିବନି। ଯଦି କିଛି ଛଡ଼େଇ ନେଇଯାଉଛି, ସେଥିପାଇଁ ଆମେ ହକ୍ ଦାବି କରିବା ନିହାତି ଆବଶ୍ୟକ, କାରଣ ସେଠି ନୀରବ ଚଳିବନି। ନିଜ ଜିନିଷ ଫେରି ପାଇବା ପାଇଁ ସେଠି ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଏଇଭଳି ଲୋକମାନଙ୍କୁ କେମିତି ଶାସନ କରାଯାଏ, ତାକୁ କେବଳ ଜବାବ ଦ୍ୱାରା। ସେମାନେ ଯେତେ ଆପଣଙ୍କୁ ଖରାପ କଥା କହୁଥିବେ, ଗାଳି କରୁଥିବେ, ସେଥିରେ ଆପଣ ନୀରବ ରହିପାରନ୍ତି, କାରଣ ସେମାନଙ୍କ ସହିତ କଳି କଲେ ନିଜର ଇଜ୍ଜତ ଯିବ। କିନ୍ତୁ ହକ୍ ପାଇଁ ଆପଣ ଚେଷ୍ଟା କରିବା ଉଚିତ, ଆଉ ଦରକାର ପଡ଼ିଲେ ଯୁଦ୍ଧ ବି କରିବା ଉଚିତ। ଏତିକିରୁ ରହୁଛି ବନ୍ଧୁ,